ଜୟ ବଦ୍ରିନାଥ। ନମସ୍କାର ଦର୍ଶକ ବନ୍ଧୁ, ଆମ ଫ୍ୟାମିଲି ଆଉ ଆମ ଝିଅର ଦୁଇ ଜଣ ଷ୍ଟାଫଙ୍କ ଫ୍ୟାମିଲି, ଆମେ ସବୁ ବୁଲିବାକୁ ଯାଇଥିଲୁ କେଦାରନାଥ, ବଦ୍ରିନାଥ। ଆମେ ସବୁ ବୁଲି ସାରି ଏବେ ଆସି ପହଞ୍ଚିଲୁ ଆମେ ଋଷିକେଶରେ।
ହଁ, ସେଠି ଲାଇନ୍ ହେଲେ ଆମେ ଆସିଲେ ବୁଲିବେ କଣ ଲୋକ ଦେଖିଲା ମନା କଲା।
ଏହା ହେଉଛି ନୀଳକଣ୍ଠେଶ୍ୱର ମନ୍ଦିର ଆଉ ଋଷିକେଶର ଇଏ ହେଉଛି ପ୍ରସିଦ୍ଧ ମନ୍ଦିର। ଏହି ମନ୍ଦିରରେ ମହାଦେବଙ୍କ ପାଖରେ ପହଞ୍ଚିବା ପାଇଁ ବହୁତ ବାଟ ଘୁରି ଘୁରି ଯିବାକୁ ପଡ଼େ। ଦେଖନ୍ତୁ କେତେ ଲୋକଙ୍କ ଭିଡ଼। ମନ୍ଦିର ଭିତରେ ଫଟୋ ଉଠାଇବା ମନା, ତେଣୁ ଆଉ କିଛି ଦୃଶ୍ୟ ଆମେ ମନ୍ଦିରର ଦେଖାଇ ପାରିଲି ନାହିଁ। ଏଠି ଲେଖାଯାଇଛି I love Mahadev, Shri Nilkanth Mahadev ମନ୍ଦିର। ଏହି ମନ୍ଦିରଟି ଋଷିକେଶର ଗଙ୍ଗା ନଦୀ ଠାରୁ ପ୍ରାୟ 22 କିଲୋମିଟର ଦୂର ପାହାଡ଼ ଉପରେ ଅବସ୍ଥିତ। ମନ୍ଦିରଟି ଛୋଟ ହେଲେ ମଧ୍ୟ ବହୁତ ଏଇ ମନ୍ଦିରଟି ପ୍ରସିଦ୍ଧ। କିନ୍ତୁ ମନ୍ଦିରର ତା ବେଢ଼ାର ଆୟତନ ବହୁତ ବହୁତ ବଡ଼ ଜାଗା। ଏବେ ଆସି ଆମେ ପହଞ୍ଚିଲୁ ତୀର୍ଥନଗରୀ ଋଷିକେଶରେ, ୟୋଗନଗରୀ ଋଷିକେଶରେ। ଏହା ହେଉଛି ପରମାର୍ଥ ନିକେତନର ସାମ୍ନା ଗଙ୍ଗା ନଦୀ ଘାଟ। ଦେଖନ୍ତୁ କେତେ ବଡ଼ ହନୁମାନ ମୂର୍ତ୍ତି ଗୋଟିଏ କରାଯାଇଛି। ଏଇଠାରେ ସନ୍ଧ୍ୟା ସମୟରେ ଗଙ୍ଗା ଆଳତି କରାଯାଏ। ଆଉ ଗଙ୍ଗା ନଦୀ ଭିତରେ ଦେଖା କରାଯାଇଛି, ଦେଖନ୍ତୁ ଗୋଟିଏ ଶିବର ବଡ଼ ମୂର୍ତ୍ତି। ଦେଖନ୍ତୁ ନଦୀ ଭିତରେ କିପରି ଶିବଙ୍କ ମୂର୍ତ୍ତି ତିଆରି କରାଯାଇଛି। ଏହି ଗଙ୍ଗା ନଦୀ ତଟ ପାଖରେ ବସିଲେ ମନରେ ଗୋଟେ ଶାନ୍ତି ଆଉ ଗୋଟେ ଖୁସି, ବହୁତ ଖୁସି ଅନୁଭୂତ ହୁଏ। ଏବେ ଚାଲିଲୁ ପରମାର୍ଥ ନିକେତନ ଆଶ୍ରମ ଭିତରକୁ, ଚାଲ ଦେଖିବା। ଦେଖନ୍ତୁ ଏଇଠାରେ ବିଭିନ୍ନ ପ୍ରକାର ସବୁ ଗଛ ଲଗାଯାଇ ଏଇ ଆଶ୍ରମକୁ ପୁରା ଶାନ୍ତ ପରିବେଶ କରାଯାଇଛି।
पापा मम्मी सुनो, आप पापा।
ଦେଖନ୍ତୁ ଏଇଠାରେ ଗୋଟେ ଶିବଙ୍କ ମୂର୍ତ୍ତି ତିଆରି କରାଯାଇଛି। ଏଇ ପରମାର୍ଥ ନିକେତନ ମଧ୍ୟରେ ଗୋଟାଏ କ୍ୟାଣ୍ଟିନ୍ ଅଛି, ଯିଏ ଯାହା ମନ ପସନ୍ଦର ଖାଦ୍ୟ ମଗାଇ ଖାଇପାରିବେ।
चलो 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 चलो, देख आओ एक मिनट।
ଏଇଟା ଦେଖନ୍ତୁ ରାମ ଲକ୍ଷ୍ମଣ ତାଙ୍କ ମୂର୍ତ୍ତି ଆଉ ତାଙ୍କ ଗୁରୁ ଋଷି ବିଶ୍ୱାମିତ୍ରଙ୍କ ମୂର୍ତ୍ତି।
ଋଷି ବିଶ୍ୱାମିତ୍ରଙ୍କ ମୂର୍ତ୍ତି। ଏଇଠାରେ ନାରାୟଣଙ୍କର 10 ଅବତାର ମୂର୍ତ୍ତି କରାଯାଇଛି, ତା ସହିତ ଅନ୍ୟ ମୂର୍ତ୍ତି ମଧ୍ୟ କରାଯାଇଛି।
भाई, ये इन्होंने बना रखा है आश्रम वालों ने, ऑफिस वालों ने। हाँ जी, हमें क्या दिक्कत है भैया? अंदर से आ जाओ, अलाउ नहीं है भाई इससे।
ଆମେ 2021ରେ ମଧ୍ୟ ଋଷିକେଶ ବୁଲିବା ପାଇଁ ଆସିଥିଲୁ। ଏହା ହେଉଛି ଆମର ଦ୍ୱିତୀୟ ବାର। ଏଠି ଆଉ ଗୋଟିଏ ମନ୍ଦିର ମଧ୍ୟ ଅଛି। ଏଇ ମନ୍ଦିରଟି ରାମଝୁଲା ନିକଟରେ। ମୋ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଏବେ ଆସି ପହଞ୍ଚିଲୁ ରାମଝୁଲା ପୋଲ ନିକଟରେ। ଦେଖନ୍ତୁ ରାମଝୁଲା। ଆମେ ଯେତେବେଳେ 21ରେ ଆସିଥିଲୁ, ସେତେବେଳେ ଲକ୍ଷ୍ମଣ ଝୁଲା ବୁଲିବାକୁ ଯାଇଥିଲୁ। ଏହିପରି ଲକ୍ଷ୍ମଣ ଝୁଲାଟି ମଧ୍ୟ ଏହିପରି। ଏବେ ଲକ୍ଷ୍ମଣ ଝୁଲାଟି ଦୁର୍ବଳ ଯୋଗୁଁ ତାହା ବନ୍ଦ କରି ଦିଆଯାଇଛି ଦର୍ଶକମାନଙ୍କୁ। ଏହି ପୋଲରେ ସବୁ ଲାଇଟ୍ ଦିଆଯାଇଛି। ରାତି ହେଲେ ବହୁତ ସୁନ୍ଦର ଦେଖାଯାଏ। ଋଷିକେଶକୁ ୟୋଗ ନଗରୀ ମଧ୍ୟ କୁହାଯାଏ। ଦେଖନ୍ତୁ ଗଙ୍ଗା ନଦୀର ଦୃଶ୍ୟ। ଏଇଠି ପାଖରେ ଅଛି ଗୀତା ଭବନ। ଗୀତା ଭବନ ବନ୍ଦ ଥିବାରୁ ଆମେ ଯାଇପାରିଲୁ ନାହିଁ।